ମୋ ଚ୍ୟାନେଲକୁ ମିଷ୍ଟର ଟ୍ରାଭେଲର। ଯେମିତିକି ଆପଣମାନଙ୍କୁ ପ୍ରଥମରୁ ମୁଁ କହିଥିଲି, ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ମୁଁ ଫାଷ୍ଟ ଟାଇମ୍ କ୍ୟାମେରା ସାମ୍ନାକୁ ଆସିଥିଲି, ଏଇଟା ମୋ ସେକେଣ୍ଡ ଟାଇମ୍। ତ ଟିକେ ନର୍ଭସ୍ କମ୍ ରହିଛି, ତେଣୁ ଆପଣମାନଙ୍କ ସପୋର୍ଟ ପ୍ରଥମ ଭିଡ଼ିଓରେ ବି ଦେଖିବାକୁ ମିଳିଥିଲା। ଆଉ ଏମିତି ସପୋର୍ଟ ମୋତେ କରନ୍ତୁ, ଆଉ ଆପଣମାନଙ୍କୁ ଏମିତି ଭଲ ଭଲ ଡେଲି ବ୍ଲଗ୍ ବି ମୁଁ ଦେଖେଇବି। ଏଇଟା ମୋର ଫାଷ୍ଟ ଡେଲି ବ୍ଲଗ୍, ତ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ରୋଷେଇବାସି ଆଜି କେମିତି କ'ଣ ଚାଲିଛି। ଆଉ ଗାଡ଼ି ଫାଡ଼ି ଆଜି ଧୁଆଧୁଇ ହେବାର ଥିଲା, କେତେ କ'ଣ କାମ ଅଛି, ଦୋକାନକୁ ଟିକେ ଯିବାର ଅଛି। ଚାଲନ୍ତୁ ଦୋକାନରୁ ଟିକେ ପଳେଇକି ଆସିବା ଦୋକାନରୁ। ଓକେ, ଗରମ ତ ପ୍ରଚୁର ହେଉଛି କି ଖରା। ଆମ୍ବ ଆଜି କ'ଣ ରୋଷେଇ କରୁଛି ପଚାରିବା।
ହଁ।
କ'ଣ ରୋଷେଇ ଆଜି ହେଉଛି?
ଆଜି ରୋଷେଇ ହେଉଛି ସୋୟାବିନ ବଡ଼ି, ଆଳୁ, ଟମାଟୋ କଷା। ଆଉ
ସେଠି କ'ଣ ପରିବା କ'ଣ କଟାକଟି ହେଇ ଥୁଆ ହେଇଛି?
ଇଏ କଖାରୁ ଶାଗ, ମୁଗ, ଜହ୍ନି। ଆଉ କଖାରୁ ଶାଗ, ଜହ୍ନି, ମୁଗ ଆଉ ଏ ତ ସବୁ ଖରଡ଼ା ହେବ।
ପରିବା
ଆଉ ମୁଗ ବି ଆଣିଛି, ଆଉ ଡାଲମା,
ହଁ।
ଆଉ କଖାରୁ ପିଠଉ, କଖାରୁ ଫୁଲ ପିଠଉ।
କାହିଁ କଖାରୁ ଫୁଲ?
କଖାରୁ ଫୁଲ ସେଠି ଥୋଇଛି ବା, ଆଣିବି?
କାଇଁ?
ଆଣିବି ନା କଖାରୁ ଫୁଲ ଆଣିବି?
ନା, ଥାଉ ଥାଉ। କଖାରୁ, ଜହ୍ନି, ଆଳୁ ଫାଳୁ ପଡ଼ିକି କଟା ହେଇକି ରଖା ହେଇଛି, ରୋଷେଇ ହେବ ଗୋଟେ। ହଉ ଭାଇନେ, ରୋଷେଇ ଚାଲିଛି। ଆଉ ଚାଲ ଆମେ ଟିକେ ଛାତ ଟିକେ ଆମର ଦେଖି ବୁଲିକି ଆସିବା। ଚାଲ। ଖାଲି ଜିନିଷପତ୍ର ଇଆଡ଼େ ସିଆଡ଼େ ପଡ଼ିଛି। କି ଖରା! ଛାତକୁ ପଳେଇବା, ଗରମ ହେଉଛି ବାବା। ହଉ ଭାଇମାନେ, ଟାଇମ୍ ହେଇଗଲାଣି, ବର୍ତ୍ତମାନ ଗାଧେଇବା। ଆଉ ଗାଧେଇ ପାଧେଇ ଆସି ଖାଇବା। ଆଉ କ'ଣ ଦେଖିବା କ'ଣ ଖାଇଲି କ'ଣ ନାହିଁ।
କ୍ଷୀରଟା ଥଣ୍ଡା।
ଭାଇ, ହେଉଛି ଡାଲମା, ସୋୟାବିନ୍, ଆଉ ମୋ ଫେଭରାଇଟ୍ କଖାରୁ ଫୁଲ ପିଠଉ।
ଯେମିତିକି ଆପଣମାନେ ଆଜି ଜାଣିଥିବେ ଭିଡ଼ିଓଟି କାହା ଉପରେ ହେଇଥିବ, ଥମ୍ବନେଲ୍ ଦେଖିକି ଆପଣ ନିଶ୍ଚିନ୍ତ ଭାବେ ଜାଣିଥିବେ ଆଜି ଭିଡ଼ିଓଟି କାହା ଉପରେ ହେଇଥିଲା। ପିଓର ଓଡ଼ିଆ ଖାଇବା ଉପରେ ହେଇଥିଲା। ତ ଆମେ ଯେହେତୁ ଓଡ଼ିଆ, ତ ଓଡ଼ିଆ ଖାଇବା ପସନ୍ଦ ନିହାତି ଆମେ କରୁଛେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ ଜଣାଇବେ। ଓକେ, ଟିକେ ଏବେ ଯାଉଛି ରେଷ୍ଟ କରିବା, ଖିଆପିଆ ସରିଲା ତେଣୁ। ଓକେ, ଶୋଇକି ଉଠିଲେ କଥାବାର୍ତ୍ତା। ହଉ ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି, କାରଣ ମୁଁ ସେଇ ଲୋକେସନ୍କୁ ପଳେଇ ଆସିଛି ବୁଲାବୁଲି କରିବା ପାଇଁ ଟିକେ, ଆଉ ଘରେ ଏଣ୍ଡିଙ୍ଗ କରିପାରିବିନି ଭିଡ଼ିଓଟା। ତେଣୁ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡିଙ୍ଗ କରିବାକୁ ଚାହୁଁଛି, କାରଣ ଭିଡ଼ିଓ ଗୁଡ଼ିକ ବହୁତ ବଡ଼ ହେଇଯାଉଛି। ତେଣୁ ଆପଣଙ୍କୁ ଲାଷ୍ଟରେ କହିବା ଏତିକି ଚାହୁଁଛି ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, କାରଣ ଏହାଦ୍ୱାରା ମୋତେ ମୋଟିଭେସନ୍ ମିଳୁଛି। ଆଉ ଆପଣ ପଛ ଭିଡ଼ିଓରେ ଯେମିତି ମୋଟିଭେସନ୍ ଦେଇଥିଲେ, ତେଣୁ ଆଜିଠୁ ଡେଲି ବ୍ଲଗ୍ ଷ୍ଟାର୍ଟ ହେଲା। ଆପଣ ଏଇଭଳି ଯଦି ମୋତେ ମୋଟିଭେସନ୍ ଦେବେ ତ ମୁଁ ଡେଲି ନୂଆ ନୂଆ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଥିବି। ଆଉ କ'ଣ ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ।